ତ୍ରାହି କର ରେ ଲକ୍ଷ୍ମଣ, ତ୍ରାହି କର ରେ ଲକ୍ଷ୍ମଣ, ତ୍ରାହି କର ରେ ଲକ୍ଷ୍ମଣ, ତ୍ରାହି କର ରେ ଲକ୍ଷ୍ମଣ।
ଏ କାହାର ଆର୍ତ୍ତନାଦ? ଜଣାଯାଏ ମୋର ପତି ଶ୍ରୀରାମଙ୍କ ପରି। ମୁଁ ପାପିନୀ କଣ କଲି? କାହିଁକି ସ୍ୱାମୀକୁ ବନସ୍ତକୁ ପଠାଇଲି? ଲକ୍ଷ୍ମଣ, ଲକ୍ଷ୍ମଣ!
କଣ ମା?
ଏଇ ଶୁଣିପାରୁଛ ବାବୁ? ଭାଇ ତୁମର ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ ବୋଲି କରନ୍ତି ଚିତ୍କାର।
ଜନନୀ।
ଜଣାଯାଏ ବନେ କିଛି ଘଟିଲା ବିପଦ। ମାୟାବୀ ଅସୁରମାନେ ଅଛନ୍ତି ଅନେକ।
ମା।
ଯାଅ ବାବୁ, କ୍ଷଣ ମାତ୍ର ବିଳମ୍ବ ନ କରି ଚଳିଯାଅ ଶୀଘ୍ର ଭାଇଙ୍କ ନିକଟେ।
ମା, ଏ ଲକ୍ଷ୍ମଣ କେବେ ଭୁଲ ବୁଝେ ନା ମା। ଏ ସବୁ ତ ପୁଣି ମାୟାର ଅବତାରଣା। କେତେବେଳେ କେଉଁ ସମୟରେ ଏପରି ଅସୁରମାନେ ଆସି କଳାପ କରିପାରନ୍ତି। ନାଇଁ ଆଜ୍ଞା ପ୍ରଭୁ ରାମଚନ୍ଦ୍ରଙ୍କର କିପରି ପାଶରୁ ଅନ୍ତର ହେବ ଏ ଦାସ, ଭାବନା କିଛି ନ କର ଗୋ ଦେବୀ। ଥିଲେ ପ୍ରଭୁଙ୍କର ସ୍କନ୍ଦ ପୁଣି ଏଇ ଧନୁଶରାସନ, ନ ପଡ଼ିବ ତିଳେ ହିଁ ବିପଦ। ଆଜ୍ଞା ତାଙ୍କ ପୁଣି କରିଲା ଅବଜ୍ଞା, କ୍ରୋଧ ହେବି ମଧ୍ୟ ରଘୁକୁଳପତି।
ବାବୁରେ ସୌମିତ୍ରୀ, ସେ ସେତେବେଳେ ଜାଣିନଥିଲେ ବିପଦରେ ପଡ଼ିବେ ବୋଲି, ତେଣୁ ତୁମକୁ ଏଇ କୁଟୀର ଛାଡ଼ି ନ ଯିବାକୁ ମନା କରିଥିଲେ।
ମା।
ବର୍ତ୍ତମାନ ସେ ବିପଦଗ୍ରସ୍ତ। ଯାଅ ରେ ବାବୁ, ଆଉ ବିଳମ୍ବ ନ କରି ଭାଇଙ୍କୁ ଉଧାରି ନେଇ ଆସ।
ଅସମ୍ଭବ ମା, ଏହା ସମ୍ପୂର୍ଣ୍ଣ ଅସମ୍ଭବ।
ଅସମ୍ଭବ?
ହଁ ଜନନୀ। ମା।
ତୁମେ ପାଗଳଙ୍କ ପରି କାହା ଆଗରେ ପ୍ରଳାପ କରୁଛ ଲକ୍ଷ୍ମଣ? ସ୍ୱାମୀ ମୋର ଥରେ ନୁହଁ, ଦୁଇଥର ନୁହଁ, ବାରମ୍ବାର ଡାକୁଛନ୍ତି ତ୍ରାହି ଲକ୍ଷ୍ମଣ, ଆଉ ତୁମେ କହୁଛ ଏସବୁ ମାୟାର ଅବତାର।
ହଁ ମା, ଏସବୁ ତ ପୁଣି ମାୟାର ଅବତାରଣା।
ବାବୁ ସୌମିତ୍ରୀ।
ମା।
ଯା ବାବୁ, ମୋ ସୁନା ଭାଇଟା ପରା, ଯାଅ। ବିପଦରେ ପଡ଼ିଛନ୍ତି ରଘୁକୁଳପତି, ତାଙ୍କୁ ସେଇ ବିପଦ ସମ୍ମୁଖରୁ ଉଧାରି ନେଇ ଆସ।
ମା, ଆପଣ ଜାଣିଛନ୍ତି ନା ଜନନୀ, ପ୍ରଭୁ ରାମଚନ୍ଦ୍ରଙ୍କ ବିପଦ ମୁଖରେ ସମ୍ମୁଖୀନ କରିବା ପାଇଁ ଏଇ ଧରଣୀ ମଧ୍ୟରେ କେହି ଜନ୍ମଗ୍ରହଣ କରିନାହାନ୍ତି ମା। ଆପଣ ବିଚଳିତ ହୁଅନ୍ତୁ ନାହିଁ ଜନନୀ। ଥିଲେ ପ୍ରଭୁଙ୍କର କନ୍ଦେ ପୁଣି ଏଇ ଧନୁଶରାସନ, ନ ପଡ଼ିବ ତିଳେ ହିଁ ବିପଦ। ଆଜ୍ଞା ତାଙ୍କ ପୁଣି କରିଲ ଅବଜ୍ଞା, କ୍ରୋଧ ହେବେ ମତେ ରଘୁକୁଳପତି।
ତୁମେ ଆଉ ମା ମା କହି ମୋ ମୁଣ୍ଡରେ ଅକାଳ ବଜ୍ର କଚାଡ଼ି ଦିଅ ନା ଲକ୍ଷ୍ମଣ। ସ୍ୱାମୀ ମୋର ପଡ଼ିଛନ୍ତି ବିପଦ ସମ୍ମୁଖରେ।
ଜନନୀ।
ଆଉ ତୁମେ କହୁଛ ଏସବୁ ମାୟାର ଅବତାର।
ହଁ ମା।
ତାହେଲେ ଠିକ ଅଛି ଲକ୍ଷ୍ମଣ, ମୁଁ ମଧ୍ୟ କାହାର ସାହାଯ୍ୟ ଚାହୁଁନାହିଁ। ମୋ ସ୍ୱାମୀଙ୍କ ସାହାଯ୍ୟ ଅର୍ଥେ ମୁଁ ନିଜେ ଅନୁଗମନ କରିବି।
ମା।
ନଚେତ୍ କୌଣସି ହିଂସ୍ର ଜନ୍ତୁଙ୍କ ମୁଖରେ ପଡ଼ି ପ୍ରାଣ ହରାଇବି।
ମା। ଆପଣ ହିଁ କଣ କହୁଛନ୍ତି ଜନନୀ? ପ୍ରଭୁ ରାମଚନ୍ଦ୍ରଙ୍କ ବିପଦ ମୁଖରେ ସମ୍ମୁଖୀନ କରିବା ପାଇଁ କୌଣସି ଆଜି ଏଇ ଧରଣୀ ମଧ୍ୟରେ ଜନ୍ମଗ୍ରହଣ କରିନାହାନ୍ତି ମା। ଆପଣଙ୍କ ପୁଣ୍ୟ କୁଟୀରରେ ଛାଡ଼ି ମୁଁ ଯାଇପାରିବି ନାହିଁ ଜନନୀ।
ବାବୁ ସୌମିତ୍ରୀ।
ମା।
ବିପଦରେ ପଡ଼ିଛନ୍ତି ଭାଇ ତୁମର।
ହଁ ମା।
ଯାଅ ରେ ବାବୁ, ଭାଇଙ୍କୁ ତୁମର ଉଧାରି ନେଇ ଆସ।
ନାହିଁ ମା।
ତା ମାନେ?
ଆପଣଙ୍କୁ ପୁଣ୍ୟ କୁଟୀରରେ ଛାଡ଼ି ଯାଇପାରିବି ନାହିଁ ଜନନୀ।
ତା ମାନେ ତୁମେ ଯିବ ନାହିଁ ଲକ୍ଷ୍ମଣ?
ନାହିଁ ମା।
ତୁମେ କଣ ଭାବିଛ, ଭାଇ ତୁମର କୌଣସି ହିଂସ୍ର ଜନ୍ତୁଙ୍କ ମୁଖରେ ପଡ଼ି ପ୍ରାଣ ରହିଲେ ସୁଦ୍ଧା ମୁଁ ତୁମକୁ ଚିହ୍ନିବାଟା ଭୁଲ ହେଲା ଲକ୍ଷ୍ମଣ। ତୁମେ ହଉଛ କପଟି, ତୁମେ ହଉଛ ନିଷ୍ଠୁର, ତୁମେ ହଉଛ ପ୍ରଭୁ ଦ୍ରୋହୀ। ଆଉ କଣ ଜାଣିଛ? ତୁମେ ଲକ୍ଷ୍ମଣ ନୁହଁ, ଦାରୁଣ ରାକ୍ଷସ।
ହେଲେ ମାତା, ଏ କି କଟୁ ବାକ୍ୟ ମତେ ମୋ ବାରମ୍ବାର କର୍ଣ୍ଣଗତରେ ଶୁଣାଉଛ ଜନନୀ? ଆପାଦ ମସ୍ତିଷ୍କ ଯେ ମୋର କମ୍ପନ ହୋଇ ପଡୁଛି। ମୋ ଶରୀରର ସମସ୍ତ ରକ୍ତ କଣିକା ପୁଣି ପ୍ରଚଳିତ ହୋଇ ପଡୁଛି। ସତେ ଯେପରିକି ଏ ପୃଥିବୀଟା ମୋ ପାଦ ତଳୁ ଧୀରେ ଧୀରେ ଖସି ଯାଉଛି। ଏଇ ଅଯୋଧ୍ୟା ଛାଡ଼ିଲା ବେଳେ ମୋ ମନରେ କୌଣସି ଲୋଭମାୟା ନଥିଲା ମା। କେବେ ମଧ୍ୟ ଚାହିଁନଥିଲି ମୁଁ ଅଯୋଧ୍ୟାର ରାଜସିଂହାସନ। ଦରକାର ନଥିଲା ମୋର ସ୍ନେହ, ପ୍ରେମ, ପୁଣି ମମତା, ଗୌରବ। ଆପଣମାନଙ୍କର ପାଦ ସେବା କରି ମୋ ଜୀବନକୁ ଉତ୍ସର୍ଗ କରିବା ପାଇଁ 14 ବର୍ଷ ପାଇଁ ତୁମ ସଙ୍ଗେ ଗଡ଼ାଇ ଆସିଥିଲି ମା। କାହିଁକି ଚାଞ୍ଚଲ୍ୟ ଭାଷା ଦେଉଛ ପୁଅକୁ ତୁମର? କାହିଁକି ଏପରି କଟୁ ବାକ୍ୟ ଦେଉଛ ପୁଅକୁ ତୁମର? ମା ବିନା ଅନ୍ୟ କିଛି ହୃଦୟରେ ଭାବି ନାହିଁ ମା। ହେଲେ ମାତା, ମା, ମୋ ମାତା କୌଶଲ୍ୟା, କୈକେୟୀ, ସୁମିତ୍ରା ଦେଇ କହିଥିଲେ, ବାବୁରେ ଲକ୍ଷ୍ମଣ, ସୀତା ହେଉଛନ୍ତି ତୋର ମା। ସେଇଦିନ ଠାରୁ ମା ବୋଲି ମୁଁ ହୃଦୟରେ ରଖିଥିଲି ଜନନୀ। ସୀତା ରାମ ମହାମନ୍ତ୍ର ହୃଦୟରେ ମୁଁ ସବୁବେଳେ ଜପ କରୁଥିଲି ମା। ଆପଣ କହୁଛନ୍ତି କଣ ମୁଁ ଲକ୍ଷ୍ମଣ ନୁହଁ, ଗୋଟିଏ ଦାରୁଣ ରାକ୍ଷସ। କୈକେୟୀଙ୍କ କୁମନ୍ତ୍ରଣରେ ପଡ଼ି ଆପଣଙ୍କର ସର୍ବନାଶ କରିବା ପାଇଁ ଆସିନାହିଁ ମା। ଆପଣଙ୍କର ପାଦ ସେବା କରି ମୋ ଜୀବନକୁ ଉତ୍ସର୍ଗ କରିବା ପାଇଁ ତୁମ ସଙ୍ଗେ ଗୋଡ଼ାଇ ଆସିଥିଲି ଜନନୀ। ଆପଣଙ୍କୁ ଜଗତ ଜନନୀ ମା ସୀତା ଠାକୁରାଣୀ ବୋଲି ପୂଜା କରୁଥିଲି ମା। କାହିଁକି ଏପରି ଚାଞ୍ଚଲ୍ୟ ଭାଷା ଦେଉଛ ପୁଅକୁ ତୁମର? କାହିଁକି କଟୁ ବାକ୍ୟ ଦେଉଛ ପୁଅକୁ ତୁମର? ମା, ଏହି ଦ୍ୱାଦଶ ବନବାସ ଭିତରେ କେବେ କେଉଁଠିକି ମୋର ଭୁଲ ରହିଯାଇଥିଲା କି ମା?
ଯେ ଏପରି ଚାଚ୍ଛଲ୍ୟ ଭାଷା ଦେଉଛ ପୁଅକୁ ତୁମ୍ଭର। ମାତା ଭାବି ବନ ମଧ୍ୟେ କରିଥିଲି ମୁଁ ଦାସତ୍ୱ ଗ୍ରହଣ। ସେଇ ପ୍ରତିଶ୍ରୁତିରେ କି ଶୁଣିଲା ନିଷ୍ଠୁର କୁବାକ୍ୟ। ଭାତୃ ଜାୟା ବୋଲି ମୁଁ ଆଜି ପୁଣି କରୁଛି ଅପେକ୍ଷା। ନଥାଏ ଏ ଲକ୍ଷ୍ମଣଙ୍କ ଅଭିଶାପେ ତୁମେ ହୋଇଥାନ୍ତ ଭସ୍ମ। ହେଲେ ମା, ହେଉ ମା, ଆପଣ ଯେତେବେଳେ ମୋ ଭାଇଙ୍କ ନିକଟକୁ ପଠାଉଛନ୍ତି ମୁଁ ନିଶ୍ଚୟ ଯିବି ମା। କାହିଁକି ନା ମାର କଥାକୁ ଗ୍ରହଣ କରିବା ହେଉଛି ଏ ପୁଅର କର୍ତ୍ତବ୍ୟ। ପତି ପରାୟଣ ସ୍ୱରୂପ ଶ୍ରୀରାମଙ୍କ ରାଣ ଦେଇ ସରମନେ ତିନି ଗୋଟି ରେଖା କାଟି ଦେଇଯିବି ମା। ମା, କି ଶୁଣିଲା ଆଜି ଏ କର୍ଣ୍ଣ, କି ଦେଖିଲା ଆଜି ଏ ନୟନ। କର୍ଣ୍ଣ ତ ପୁଣି ବଧିର ହୋଇଯା, ହୃଦୟ ତ ପୁଣି ଫାଟିଯା, ବହି ଯାଉ ଧଡ଼ ବର୍ତ୍ତା ପୁଣି ଆଜି ପୃଥିବୀ ପୃଷ୍ଠରେ, ଆକାଶରେ ହେଉ ଉଲ୍କପାତ। ବଜ୍ର ବଜ୍ର ଅଛି ଛିଡ଼ି ପଡୁ ମସ୍ତିଷ୍କରେ ମୋର।
ଶ୍ରୀମନରେ ପୂଜୁଥିଲି ନୀତି ଦିବାନିଶି, କାହିଁକି ଏ କଟୁକ୍ତି ମା ଦେଉଛ ଏମିତି? ମାତା, ମୋ ମନ କହୁଛି ଆଉ ମା ପରି ମାଟିଏ ପାଇବି ନାହିଁ। ମା ପରି ମାଟିଏ ଆଉ ନ ମୁଁ ପାଇବି। ମା ପରି ମାଟିଏ ଆଉ ନ ମୁଁ ପାଇବି। ଧନୁଶର ଧରି ମାଗୋ କାହାକୁ ମୁଁ ଜଗିବି? ଏହି କି ଯାତନା ତୋହରି ମା, ଏହି କି ଯାତନା ତୋହରି ମାତା। ଅନାହାର ଅନିଦ୍ରାରେ ପକ୍ୱ ଫଳ ଥୋଇ ମା, ଦିବାନିଶି ପୂଜୁଥିଲି ଶ୍ରୀପାୟରେ ମୁଁ 10 ମାସ 10 ଦିନ ଗରବ ଗଞ୍ଜନା ସଖୀ ପାଳିଥିଲା ପୋଷିଥିଲା ମାତା ସୁମିତ୍ରା ଦେଇ। ଦେବୀ, ଦେବୀ, 10 ମାସ 10 ଦିନ ଗର୍ଭରେ ଧରି ମାତା ସୁମିତ୍ରା ଦେଇ ଜନ୍ମ ଦେଇଥିଲେ। ବନଯାତ୍ରା କାଳେ କହିଥିଲେ, ଆରେ ଲକ୍ଷ୍ମଣ, ମା ନାଇଁ ବୋଲି ଦୁଃଖ କରିବୁନି ରେ। ଆଜିଠାରୁ ସୀତା ଦେବୀ ତୋର ହେଲେ ମା। ମାତାଙ୍କ କଥାକୁ ଅକ୍ଷରେ ଅକ୍ଷରେ ପାଳନ କରି ମୁଁ ମାତା ବିନା ଅନ୍ୟ କିଛି ଭାବି ନାହିଁ ମା। 10 ମାସ 10 ଦିନ ଗରବ ଗଞ୍ଜନା ସଖୀ ପାଳିଥିଲା ପୋଷିଥିଲା ମାତା ସୁମିତ୍ରା ଦେଇ। ଆଜି କି ଏ ବାକ୍ୟ ତୋହରି ମା, ଆଜି କି ଏ ବାକ୍ୟ ତୋହରି।
ମା, ଯେତେବେଳେ ଆପଣ ମୋ ଭାଇଙ୍କ ନିକଟକୁ ପଠାଉଛନ୍ତି, ମୁଁ ନିଶ୍ଚୟ ଯିବି ମା। କାହିଁକି ନା ମାର କଥାକୁ ଗ୍ରହଣ କରିବା ହେଉଛି ଏ ପୁଅର କର୍ତ୍ତବ୍ୟ। ଜନନୀ ଜନ୍ମଭୂମି ସ୍ୱର୍ଗଦପି ଗରୀୟସୀ। ଏ ଆକାଶ ଏବଂ ପୃଥିବୀ ଠାରୁ ଯେ ବଡ଼, ସେ ହେଉଛି ପୁଣି ଏ ମା। ସାକ୍ଷୀ ଥାଅ ଦଶ ଦିଗପାଳ, ସାକ୍ଷୀ ଥାଅ ଚନ୍ଦ୍ର ସୂର୍ଯ୍ୟ ପୁଣି ଅନନ୍ତ ଆକାଶ। ପତି ପରାୟଣ ସ୍ୱରୂପ ଶ୍ରୀରାମଙ୍କ ରାଣ ଦେଇ ଏ ସରମୁନେ ତିନି ଗୋଟି ରେଖା କାଟି ଦେଇଯିବି ମା। ଦେଖ ମା, ପୁଣି ଏ ସରମୁନରେ କାଟି ଦେଉଅଛି ଏବେ ଲକ୍ଷ୍ମଣ ରେଖା।
11 ଲଙ୍ଘନ କଲେ ମାଗ ତୁମ ସ୍ୱାମୀଙ୍କ ରାଣ।
ମା, ପତି ପରାୟଣ ସ୍ୱରୂପ ଶ୍ରୀରାମଙ୍କ ରାଣ ଦେଇ ଏ ସରମୁନେ ତିନି ଗୋଟି ରେଖା କାଟିଦେଲି ମା। ପ୍ରଥମ ରେଖା ମୋର ଶ୍ରୀ ଶ୍ରୀ ବ୍ରହ୍ମାଙ୍କର ରେଖା। ଏଇ ରେଖାକୁ ଯେତେବେଳେ ଅବମାନନା କରି ଡେଇଁ ଚାଲିଯିବ ଜନନୀ, ଏହି ତ ସମଗ୍ର ଦୁନିଆ ମଧ୍ୟରେ ଆପଣଙ୍କୁ ସୀତା ମା ବୋଲି ଡାକୁଥିଲେ ମା। ଆପଣଙ୍କୁ କେହି ମା ବୋଲି ଡାକିବେ ନାହିଁ ମା।
ଲକ୍ଷ୍ମଣ।
ଆପଣଙ୍କୁ କଳଙ୍କିନୀ ବୋଲି କହିବେ ମା, କଳଙ୍କିନୀ।
ରେଖା ମୋର ଶ୍ରୀ ଶ୍ରୀ ଗୋଲୋକପତି ବିଷ୍ଣୁଙ୍କର ରେଖା। ହେଲେ ମା, ଗୋଲୋକପତି ବିଷ୍ଣୁ ହେଉଛନ୍ତି ଆପଣଙ୍କର ସ୍ୱାମୀ ମା। ଏଇ ରେଖାକୁ ମଧ୍ୟ ଯେତେବେଳେ ଅବମାନନା କରି ଡେଇଁ ଚାଲିଯିବ ଜନନୀ, ଏଇ ତ ସମଗ୍ର ଦୁନିଆ ମଧ୍ୟରେ ଆପଣଙ୍କୁ ସୀତା ମା ବୋଲି ପୂଜା କରୁଥିଲେ ଜନନୀ। ଆପଣଙ୍କୁ କେହି ମା ବୋଲି ପୂଜା କରିବେ ନାହିଁ ମା। ଏହି ତ ମନ୍ଦିର ଭିତରେ ରହି ଅପୂଜ୍ୟ ହୋଇ ରହିଯିବ ମା, ପୂଜା ନ ପାଇ ପୁଣି ରହିଯିବ। ଏହି ତମର ଶେଷ ରେଖା ମା, ଶ୍ରୀ ଶ୍ରୀ ମହେଶ୍ୱରଙ୍କର ରେଖା। ଏଇ ରେଖାକୁ ମଧ୍ୟ ଯେତେବେଳେ ଦେଇ ଚାଲିଯିବ ଜନନୀ, ତାହେଲେ ତ ଚିରଦିନ ପାଇଁ ତୁମେ ପାତାଳି ହୋଇଯିବ ମା, ପାତାଳି। ହେଲେ ମା, ଆପଣଙ୍କ ସଙ୍ଗେ ଯେତେବେଳେ ଏଇ ଦ୍ୱାଦଶ ବନବାସକୁ ଆସିଥିଲି ମା, ଏଇ ଦାନ ଦ୍ୱାଦଶ ବନବାସ ଭିତରେ କେବେ କେଉଁଠିକି ମୋର ଭୁଲ ରହିଯାଇଥିଲା କି ମା, ଯେ ବାରମ୍ବାର ଏପରି କଟୁବାକ୍ୟ କରି ମୋ ଭାଇଙ୍କ ନିକଟକୁ ଆପଣ ପ୍ରେରଣ କରୁଛନ୍ତି? ନାହିଁ ମା, ନାହିଁ। ଯେତେବେଳେ ମୁଁ ଆପଣଙ୍କ ସଙ୍ଗେ 14 ବର୍ଷ ପାଇଁ ଅରଣ୍ୟକୁ ଆସିଥିଲି, ସେତେବେଳେ ମୁଁ ଆପଣଙ୍କୁ କହିଥିଲି ନା ଜନନୀ, ଲୋଡ଼ା ନାହିଁ ମୋତେ ଅଯୋଧ୍ୟାର ରାଜସିଂହାସନ, ଲୋଡ଼ା ନାହିଁ ମୋତେ ଅଯୋଧ୍ୟାର ସୁଖ ଶାନ୍ତି, ପୁଣି ଏଇ ଆନନ୍ଦ ଗୌରବ। ଆପଣମାନେ ମୋର ଆତ୍ମା ହେଲେ ମୁଁ ପୁଣି ଆପଣଙ୍କ ଶରୀର। ସେହିପରି ଚାଲି ଯାଉଛି ଏବେ ମୋ ଭାଇଙ୍କର ଅନୁସନ୍ଧାନେ। ସୁଖରେ ଥାନ୍ତୁ ଏ କୁଟୀର ମଧ୍ୟରେ, କିନ୍ତୁ ତିନି ଗୋଟି ରେଖାକୁ ଡେଇଁ ଯାଇପାରିବ ନାହିଁ ଜନନୀ। ଯେତେବେଳେ ତିନି ଗୋଟି ରେଖାକୁ ଡେଇଁ ଚାଲିଯିବ ମା, ନିଶ୍ଚୟ ବିପଦ ମୁଖରେ ସମ୍ମୁଖୀନ ହେବ ଜନନୀ, ନିଶ୍ଚୟ ସମ୍ମୁଖୀନ ହେବ। ଆସୁଛି ମା, ପ୍ରଣାମ ଜନନୀ ମା, ପ୍ରଣାମ।
ଲକ୍ଷ୍ମଣ ରେ, କାହିଁ ଛାଡ଼ି ଯାଅ ରାମ ସେ ଘରଣୀ। ଲକ୍ଷ୍ମଣ ରେ, କାହିଁ ଛାଡ଼ି ଯାଅ ସୀତା ଭାଉଜ। ଛାଡ଼ି ଚାଲିଗଲେ ଆସି ପଡ଼ିବ ପ୍ରମାଦ, ଛାଡ଼ି ଚାଲିଗଲେ ଆସି ପଡ଼ିବ ପ୍ରମାଦ। କେମିତି ଭୁଲିଲୁ ତାଙ୍କ ସ୍ନେହ ଦରଦ? ଲକ୍ଷ୍ମଣ ରେ, କାହିଁ ଛାଡ଼ି ଯାଅ ସୀତା ଭାଉଜ। ଲକ୍ଷ୍ମଣ ରେ, କାହିଁ ଛାଡ଼ି ଯାଅ ଭାଉଜ।
ଆସିବ କେ ଦୁର୍ବୃତ୍ତ ଦିନ, ନେଇଯିବ ସେଇ କରି ପର। ଛାଡ଼ି ଚାଲି ଗଲେ ଏଠି, ଛାଡ଼ି ଚାଲି ଗଲେ ଏଠି, ଆରେ ପଡ଼ିବ ପ୍ରମାଦ। ଲକ୍ଷ୍ମଣ ରେ, କାଇଁ ଛାଡ଼ି ଯାଉ ସୀତା ଭାଉଜ? ଲକ୍ଷ୍ମଣ ରେ, କାଇଁ ଛାଡ଼ି ଯାଉ ସୀତା ଭାଉଜ ରେ? କାଇଁ ଛାଡ଼ି ଯାଉ ସୀତା ଭାଉଜ ରେ? କାଇଁ ଛାଡ଼ି ଯାଉ ସୀତା ଭାଉଜ?
ମା ଲୋ ବନଦେବୀ, ସର୍ବଶୁଭରେ ମୋ ସ୍ୱାମୀ ଦେବରଙ୍କୁ ଫେରାଇ ଆଣ ମା। ସର୍ବଶୁଭରେ ମୋ ସ୍ୱାମୀ ଦେବରଙ୍କୁ ଫେରାଇ ଆଣ।